Hello friends, good morning. ଦେଖନ୍ତୁ, ମୁଁ ଏବେ ମର୍ଣ୍ଣିଂ ଚାଲି ଆସିଛି। ମର୍ଣ୍ଣିଂ ମାନେ 8:30 ହେଇଛି। ଆଉ ମୁଁ ଏବେ ଯାଇଥିଲି ବଡ଼ି ପକେଇକି ଆସିଲି। ଆଉ ଏଥିରେ ଦେଖନ୍ତୁ, ମୁଁ କୋବିକୁ ଗ୍ରେଟ୍ କରି ନେଇଛି। ଫୁଲକୋବିକୁ ଏଇଠି ଅଧା କରି ନେଇଛି, ଏଇଠି କରୁଛି ଅଧା। ଆଉ ତାପରେ ଅଟା ବି ଦଳି ନେଇଛି। ତ ମୁଁ 4ଟା କୋବି ପରଟା ବନେଇବି। ଆଉ ଏଥିରେ ପିଆଜ, ଅଦା, ରସୁଣକୁ ଟିକେ ଛେଞ୍ଚିକି ପକାଇଦେବି। ଆଉ ଏଠି ଅଛି ଧନିଆ ପତ୍ର, ଆଉ ଏଥିରେ ତ ଅଛି ଗୁଣ୍ଡ। ଆଉ ଚାଲନ୍ତୁ, ମୁଁ କେମିତି ତିଆରି କରୁଛି ମୁଁ ଆପଣମାନଙ୍କୁ ଦେଖେଇବି, କୋବି ପରଟା କେମିତି ତିଆରି କରୁଛି। ତ ମୁଁ ଫୁଲକୋବିକୁ ଆଗ ଗ୍ରେଟ୍ କରି ସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। 4ଟା କରିବି, ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏବେ କରେଇ ବସେଇ ନେଇଛି ଏଠି। ଆଉ କଞ୍ଚାରେ କରିଲେ ବି ହୁଏ, କଞ୍ଚାରେ ହିଁ କରନ୍ତି ବେଶୀ। ତ ମୁଁ କଞ୍ଚା ବାସ୍ନାଟା ଯିବା ପାଇଁ ଟିକେ ହାଲକା ଫ୍ରାଏ କରିଦେବି କରେଇରେ ପିଆଜ, ପରେ କୋବିକୁ ବି ଫ୍ରାଏ କରିଦେବି। ତାପରେ ଷ୍ଟଫିଂ ଦେବି ଅଟା ଗୁଲା କରିକି, ଥଣ୍ଡା ହେଇଗଲା କରିବି। ଆଉ ଚାଲନ୍ତୁ, ମୁଁ କେମିତି କରୁଛି, ହାଲକା ଟିକେ ଫ୍ରାଏ କରିବି। ଦେଖନ୍ତୁ, ମୁଁ କରେଇରେ ତେଲ ଦେଇଦେଇଛି। ଏବେ ଦେଇଦେବି ଆଗ ଅଦା ରସୁଣ ଛେଞ୍ଚା। ଟିକେ ଭାଜି ହେଇଗଲା ପରେ ଦେବି ମୁଁ ପିଆଜ। ତାପରେ ପିଆଜ ଦେଇଦେବି। ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଦେବି କୋବି। ପିଆଜ ହାଲକା ଭାଜି ହେଇଗଲା, ମୁଁ ଏଥିରେ ପକାଇଦେଲି କୋବିକୁ। ତାପରେ ଚାଲନ୍ତୁ ଏଥିରେ ସବୁ ଗୁଣ୍ଡ ଦେଇଦେବା। ମୁଁ ଫାଷ୍ଟ ପକାଇଲି ଏଥିରେ ଟିକେ ହଳଦୀ ଗୁଣ୍ଡ ହାଲକା, ତାପରେ ଦେଇଦେଲି ଏଠି ଲଙ୍କା ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଦେଉଛି। ତାପରେ ଦେଇଦେବି ଏଠି ଟିକେ ଜିରା ଗୁଣ୍ଡ, ତାପରେ ଦେଇଦେବି ହାଲକା ଧନିଆ ଗୁଣ୍ଡ। ତାପରେ ପକାଇବା ଲୁଣ। ଭଲ ଭାବରେ ତାକୁ ଗୋଳେଇ ନେବା। ତାପରେ ଧନିଆ ପତ୍ର ଦେଇକି ତାକୁ ଓହ୍ଲେଇ ନେବା। ଟିକେ କଞ୍ଚା ସ୍ମେଲଟା ଯିବା ପାଇଁ ମୁଁ ଫ୍ରାଏ କରୁଛି, ନହେଲେ କରାଯାଏ ଏମିତି।
ଦେଖନ୍ତୁ, ହେଇଗଲା ଏବେ ରେଡ଼ି। ଚାଲନ୍ତୁ, ଓହ୍ଲେଇକି ୟାକୁ ଥଣ୍ଡା କରିଦେବା, ତାପରେ ବନେଇବା। ତ ଦେଖନ୍ତୁ, ଏଇଠି ଅଛି ଅଟାକୁ ମୁଁ ଗୋଲ କରିନେଇଛି ଆଉ ଏଠି ଅଛି କୋବି। କୋବିକୁ ତ ଦେଖିଲେ ଆପଣମାନେ, ମୁଁ ଫ୍ରାଏ କରିନେଇଛି। ଏଠି ଘିଅ ଆଉ ଏଠି ଅଟା। ଚାଲନ୍ତୁ, ମୁଁ ଏବେ ବେଲିବି, ତାପରେ ଘିଅରେ କରିବି ପରଟା। ବସେଇ ନେଇଛି ତାୱାକୁ, ତାପରେ ମୁଁ ଷ୍ଟାର୍ଟ କରିବି ଏବେ। ଦେଖନ୍ତୁ, ମୁଁ ଗୋଟେ ଏବେ ଦେଇଦେଇଛି ତାୱାରେ। ଚାଲନ୍ତୁ, ଆଉ ଗୋଟେ ତିଆରି କରୁଛି। ଦେଖନ୍ତୁ, ମୁଁ କିଭଳିଆ କରୁଛି। ବେଶୀ ବେଶୀ ଦେବେନି, ବେଶୀ ଦେଲା ମାନେ ଫାଟିଯିବ, ଉପରକୁ ଉଠି ଆସିବ। ହେଇଗଲା ଦୁଇଟା ରେଡ଼ି। ଆମ ସାରଙ୍କର ଦୁଇଟା ଆଉ ମୋର ଗୋଟେ, ମାଆର ଗୋଟେ। ଗ୍ୟାସଟା ଲିଭି ଯାଇଥିଲା, ମୁଁ ଦେଖିନାହିଁ। ତାୱାରେ ଦେଇଦେଇଛି ପରଟା। ଦେଖନ୍ତୁ, ଆଉ ଗୋଟେ ବି ବେଲି ନେଇଛି, ଆଉ ଦୁଇଟା ଅଛି, ତାକୁ କରିନେବି। ତାପରେ ଟିକେ କାମ ଅଛି, ତାପରେ ଗାଧେଇବା। ଆଉ 9ଟା 9:30 ବେଳକୁ ଗାଧେଇବି। ଥଣ୍ଡା ତ ଲାଗୁଛି, ସେଥିପାଇଁ ଟିକେ ଲେଟ୍ରେ ଗାଧଉଛି।
ହେଲା।
ଦେଖନ୍ତୁ, ଗୋଟେ ପରଠା ରେଡ଼ି ହେଇଗଲା। ସାର୍ ଖାଇବେ ଜଲ୍ଦି ଗରମ ଗରମ, କାମ ଅଛି ତାଙ୍କର, ଯିବେ। ଆଉ ଗୋଟେ ଦେଇଦେଇଛି ଏଇଠି। ତାପରେ ଆଉ ଗୋଟେ ବେଲି ନେବା, ଚାଲନ୍ତୁ। ଦେଖନ୍ତୁ, ଏଠି ପରଟା ମୋ ରେଡ଼ି ହେଇଗଲା। ଏତିକି ଅଧିକା ହେଇଗଲା, ପୁଣି ଆଉ ସନ୍ଧ୍ୟାବେଳକୁ ଦେଖିବା କରିବା। ଅଟା ଗୁଡ଼ା ଆଉ ନାହିଁ ତ ଏଇଟା ଆଉ ଗୋଟେ ଲାଷ୍ଟ ହେଇଗଲେ ସରିଗଲା। ଘିଅ ଦେଇଦେବା। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ପ୍ରାୟ ବାଜିଛି 9:50 ହେଇଛି। ଆଉ ଗାଧେଇ ସାରିଲି ଏବେ। ଆଉ ସକାଳୁ ତ କାମ ଥିଲା ଟିକେ, ବଡ଼ି ଦେଲି ଆଉ ବଡ଼ି ପକେଇକି ତାପରେ କୋବି ପରଟା ବନେଇଲି। ଖାଇକି ଗଲେ ଆମ ସାର୍ ଜଲ୍ଦି। ତ ତାପରେ ମୁଁ ଗାଧୁଆ ପାଧୁଆ କଲି। ଏବେ ସରିଗଲା ସବୁ କାମ। ଏବେ ଯିବି ସରିଗଲା କାମ, ମାନେ ସରିନାହିଁ, ସକାଳ କାମ ସରିଛି। ତ ଏବେ ଯିବି ପୂଜା କରିବି, ପୂଜା କରିସାରିଲେ ଜଳଖିଆ କରିନେବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଭାତଟା ବସେଇ ଦେଇଛି, ତ ରୋଷେଇ ଷ୍ଟାର୍ଟ କରିବି। କ'ଣ କରୁଛି ଆଜି ରୋଷେଇ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ପୁଣି ଲୁଗା ସଫା କରିଛି, ଛାତ ଉପରକୁ ଯିବି, ଲୁଗା ଶୁଖେଇବି। ଆଉ ଫାଷ୍ଟ ଆଗ ପୂଜା ସାରେ, ତାପରେ ଜଳଖିଆ କରିନେବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଦିନଯାକ କ'ଣ କ'ଣ ଭିଡ଼ିଓ ଆଣୁଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଉ କ'ଣ କ'ଣ ଭିଡ଼ିଓ ଆସୁଛି ଆପଣମାନେ ଦେଖିପାରିବେ ସବୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ କରିବାକୁ ଜମା ଭୁଲିବେନି, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଚାଲନ୍ତୁ, ଆଜିର ଦିନଯାକ କ'ଣ କ'ଣ ଚାଲିଛି ଆପଣମାନେ ଦେଖିପାରିବେ। କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ସବୁ ଦେଖିପାରିବେ। ଚାଲନ୍ତୁ, ଆଜି ବି ପାୱାର କଟ୍ ହେବ, ଆଜି ବି 10ଟାରୁ ଯିବ ଆଉ ସନ୍ଧ୍ୟା 7ଟାରେ ଆସିବ। ତ ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରିବା ପାଇଁ ପଡ଼ୁଛି। ଆଉ ଗୋଟେ ଲାଇଟ୍ରେ କିଛି ଦେଖାଯାଏନି ସେତେବେଳେ, ସେଥିପାଇଁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଦେଲି। ଆଉ କରେଣ୍ଟ ତ ଯିବ, ପାୱାର କଟ୍ ଚାଲିଛି ଏବେ, କେତେ ଦିନ ଚାଲିବ ମୁଁ ଠିକ୍ସେ ଜାଣିନି। କହୁଥିଲେ 3-4 ଦିନ କେତେ ଦିନ ହେବ। ତ ଚାଲୁ, ଆଉ କ'ଣ କରିବା, କାମ ତ କରିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଘରକୁ ପହଞ୍ଚି ଯାଇଛି। ଖାଇ ନେବା ଏବେ କୋବି ପରଟା, ସସ୍ ଆଉ ଭଜା। ଚାଲନ୍ତୁ, ମୁଁ ଖାଇସାରେ, ତାପରେ କଥା ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ରୋଷେଇ ଷ୍ଟାର୍ଟ କରିଦେଇଛି। ଏଇଠି କୋବିକୁ ପିଆଜ, ଫୁଟଣ, କଞ୍ଚା ଲଙ୍କା ଦେଇକି ଭାଜି ନେବି। ଏଇଠି ଆଳୁ ଭର୍ତ୍ତା କରିବି, ଆଳୁକୁ ସିଝେଇ ନେଇଛି। ଆଉ ଏଇଠି ବଡ଼ିକୁ ଭାଜିକି ବଡ଼ି ଚୁରା କରିବି। ଆଉ ଶାଗ ବାଛୁଛନ୍ତି ମା, ଶାଗ ଭଜା କରିବି। ତ ଆଜି ଏଗୁଡ଼ା କ'ଣ ପାଇଁ ଆଇଟମ୍ ହେଇଛି ଆପଣମାନେ ଜାଣିପାରୁଥିବେ। ଆଜି ହେଇଛି ସଜ ପଖାଳ କରିଛି, ତା ସହିତ ଏତିକି ଆଇଟମ୍। ଚାଲନ୍ତୁ, ମୁଁ କରିସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଛାତ ଉପରକୁ ଚାଲି ଆସିଛି ଆଉ ଏତିକି ଲୁଗା ନେଇକି ଆସିଛି। ଲୁଗା ଶୁଖେଇବା ପାଇଁ ମୁଁ ଭୁଲି ଯାଇଥିଲି, ତାପରେ ରୋଷେଇରେ ଲାଗିଥିଲି। ତାପରେ ଅଧା ସାରିକି, ଅଧା ସବୁ ସରିଯାଇଛି, ଖାଲି ଶାଗ ଭଜା ପାଇଁ ବାକି ଅଛି। ତ ଲୁଗା ଶୁଖେଇ ସାରିବି, ତାପରେ ତଳକୁ ଯିବି, ତାପରେ ଦେଖେଇବି ଆପଣମାନଙ୍କୁ କ'ଣ ରୋଷେଇ କଲି। ଚାଲନ୍ତୁ, ମୋର ବଡ଼ି ଦେଖେଇ ଦେଉଛି। ମୁଁ ସକାଳୁ ବଡ଼ି ଏଇଟା କାଲିକାର ଥିଲା, ଆଉ ଗୋଟେ ଆଜି ଦେଇଛି, ମୁଁ ଦେଖେଇ ଦେଉଛି। ଏଇଟା ଆଜି ପକେଇଛି, ଅଳ୍ପ ଅଳ୍ପ ଡେଲି ଦେଉଛି। ତ ଚାଲନ୍ତୁ, ମୁଁ ଲୁଗା ଶୁଖେଇ ସାରେ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, ଲୁଗା ସବୁ ଶୁଖେଇ ସାରିଦେଲି ଏବେ। ଆଉ ଏବେ ଯିବା ଆଉ ଶାଗ ଟିକେ ଭାଜିବା। ତାପରେ ଦେଖନ୍ତୁ, ଏ ଫୁଲ ଗଛ କେତେ ସୁନ୍ଦର ଗେଣ୍ଡୁ ଫୁଲ ଫୁଟୁଛି। ଏଇଟା ବାରମାସୀ ଗେଣ୍ଡୁଟା ଫୁଟୁଛି, ଆଉ ଏଇଟା ହେଲା ହାଇବ୍ରିଡ଼ ଗେଣ୍ଡୁ। ଆଉ ତାର ତ ଫୁଟୁଛି ଡାଲିଆ, ଗୋଟେ ଗୋଟେ ଫୁଟୁଛି, ଏବେ ସାଇଜ୍ ଛୋଟ ହେଇଗଲାଣି। ବାଇଗଣ ବି ଫଳୁଛି, ଆଉ ସେଇଠି ଧଣିଆ ବି ଖିଆ ହେଉଛି। ଆଜି ଉଠେଇକି ନେଇଥିଲି, କାଲି ପୁଣି ନେଇଥିଲି, ଡେଲି ନେଇକି ଖିଆ ହେଉଛି। ଆଉ ଛାତ ଉପରେ ପ୍ରବଳ ଖରା, ବହୁତ ଖରା ହେଉଛି ଛାତ ଉପରେ। ଚାଲନ୍ତୁ, ତଳକୁ ଯିବା ଏବେ। ରୋଷେଇ ଏବେ ମୋର ପୁରା କମ୍ପ୍ଲିଟ୍। ଏଠି ଶାଗ ଭଜା, ଆଉ ଏଠି ଆଳୁକୁ ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ଦେଇକି ଦଳା, ଏଠି ବନ୍ଧାକୋବି ଭଜା, ଏଠି ବଡ଼ି ଚୁରା ଆଉ ପଖାଳ ଏବେ ଉଡ଼ିବ ଖାଲି। ଚାଲନ୍ତୁ, ମୁଁ ବାଢ଼ି ଦିଏ ଖାଇବା ପାଇଁ। Good evening everyone. ତ ବହୁତ ଟାଇମ୍ ପରେ ମୁଁ ଏବେ ଆସିଗଲି। ପଖାଳ ଖାଇକି ଟିକେ ଶୋଇ ପଡ଼ିଥିଲି। ତାପରେ ଏବେ ଗୋଟେ ଜାଗା ବାହାରିଛି, ଜାଗା ମାନେ ଆମ ପାଖ ପଡ଼ିଆକୁ କଳା ଘୋଡ଼ା ଆସିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। କଳା ଘୋଡ଼ା ପାଖକୁ ଯାଉଛି। ଆଉ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଘୋଡ଼ା ପାଖରେ। କଳା ଘୋଡ଼ା ଚାରିଟା ଅଛି ଘୋଡ଼ା, ଏଇଠି ଦୁଇଟା, ଏପଟେ ଦୁଇଟା। କଳା ଘୋଡ଼ା।
ଏଇଟା ଗୋଟେ ଘୋଡ଼ା, ଏଇଠି ଗୋଟେ ଅଛି, ଆଉ ଏଇପଟେ ଦୁଇଟା ଅଛି।
ଏଇଠି ଦେଖନ୍ତୁ, ଛୁଆମାନେ ପଡ଼ିଆରେ ସବୁ ଖେଳୁଥିଲେ। ଏପଟେ ଘୋଡ଼ା ଠିଆ ହେଇଥିଲା, ଏପଟେ ଛୁଆମାନେ ସବୁ